ରେଡ଼ି, ଯିବା ଯିବା। ହଁ, ଟିକେ ଲାଇଟ୍। ଆଜ୍ଞା, ଯିବା।
ଜୟ ଜଗନ୍ନାଥ। ଭୁବନ ମୋହନ ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଘୋଷଯାତ୍ରାର ଅପୂର୍ବ ସମୟ, ଏ ଅପୂର୍ବ ସମୟରେ ଠାକୁରଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାହାକି ବର୍ଦ୍ଧନୀ କଳସର ଜଳ ସିଞ୍ଚା ହେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ ରଥ ପ୍ରତିଷ୍ଠା ବଢ଼ି ଚାଲିଲାଣି। ସେ ପାଖରେ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ସେନାପଟା ଲାଗି ହେଇ ପ୍ରଭୁ ବାହାରିବା ପାଇଁ ପ୍ରସ୍ତୁତ ହେଲେଣି। କାରଣ ସେହି ସମୟ ଉପନୀତ, ଯଥେଷ୍ଟ ପୂର୍ବରୁ ନିର୍ଦ୍ଧାରିତ ସମୟର ମହାପ୍ରଭୁ ନିଶ୍ଚିତ ଭାବରେ ବଡ଼ଦାଣ୍ଡକୁ ଆସି ଦର୍ଶନ ଦେବେ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ବିଜେ କାହାଳି ବାଜିବ, ମହାପ୍ରଭୁ କାଳିଆ ସାନ୍ତେ। କେବଳ ସେଇ ବିଜେ କାହାଳି ବାଜିଲେ ଯାହାକି ଭଗବାନ ଦାରୁ ବ୍ରହ୍ମଙ୍କର ସ୍ୱୟଂ ନିଜେ ଚକ୍ରରାଜ ସୁଦର୍ଶନ ହେଉଛନ୍ତି, ପହଣ୍ଡି ବିଜେ ହେବ। ସେଇ ଅମୃତ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଏବଂ ପ୍ରତ୍ୟେକ ଜନତା ଜନାର୍ଦ୍ଦନ ଜନସମୁଦ୍ର ଅପେକ୍ଷା କରିଛି ନବଯୌବନ ଦର୍ଶନ କରିବ। ତା କାରଣ ହେଉଛି ଆଜିର ଦିନରେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନବଯୌବନ ଦର୍ଶନରେ ଦୀର୍ଘ 53 ବର୍ଷ ପରେ ଗୋଟିଏ ଅପୂର୍ବ ଯୋଗ ଯେହେତୁ ପଡ଼ିଛି, ନିଶ୍ଚିତ ଭାବରେ ପାପ ଧ୍ୱଂସ ହେଇଯାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚାରିଆଡ଼ ଚଳଚଞ୍ଚଳ। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥାରୂଢ଼ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସେଇ ଅମୃତ ଅବସରରେ ବିଶ୍ୱବାସୀଙ୍କର ଆମେ ମଙ୍ଗଳ ଚିନ୍ତା କରିବା। ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ ନିଶ୍ଚିତ ସେଇ ନୀଳାଦ୍ରି କନ୍ଦରର ଅଣସର ଗୃହରୁ ବାହାରି ଘୋଷଯାତ୍ରା ଆରମ୍ଭିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।